ଟିଟିଲାଗଡ଼ ବିଧାୟକଙ୍କ ଫାଙ୍କା ଗୁଳିଚାଳନା ଘଟଣା। ବଲାଙ୍ଗୀର ଏସପିଙ୍କୁ ଭେଟିଲେ ବିଜେଡି ପ୍ରତିନିଧି ଦଳ। ରାମନବମୀ ଶୋଭାଯାତ୍ରାରେ ନିଜ ପିସ୍ତଲରୁ ଫାଙ୍କା ଗୁଳିଚାଳନା କରିବା ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କୁ ମହଙ୍ଗା ପଡ଼ିଛି। ଟିଟିଲାଗଡ଼ ବିଧାୟକ ଏବଂ ପିଏସଓ ପ୍ରେମଚାନ୍ଦ ନାଗ ନାଁରେ ବଲାଙ୍ଗୀର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପିଏସଓଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ବିଧାୟକ ନବୀନ ଜୈନଙ୍କ .3x2 bore ପିସ୍ତଲ ପୋଲିସ ଜବତ କରିଛି। ଉଭୟଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଶତାଧିକ ଲୋକଙ୍କ ସାମ୍ନାରେ ଗୁଳିଚାଳନା କରିବା ଦଣ୍ଡନୀୟ ଅପରାଧ। ତେଣୁ ପୋଲିସ ବିଧାୟକ ଏବଂ ପିଏସ୍ଓଙ୍କ ନାଁରେ ମାମଲା ରୁଜୁ କରିଛି। ମାମଲା ରୁଜୁ ପରେ ବିଧାୟକଙ୍କ ଗିରଫଦାରୀ ଆଶଙ୍କା ସୃଷ୍ଟି ହୋଇଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ବଲାଙ୍ଗୀର ଗସ୍ତ କରି ତଦନ୍ତ ଆରମ୍ଭ କରିଥିଲେ। ଏସ୍ପିଙ୍କ ନେତୃତ୍ୱରେ ଅତିରିକ୍ତ ଏସ୍ପି ହିମାଂଶୁ ଭୂଷଣ ବେହେରା ତଦନ୍ତ ଆରମ୍ଭ କରି ପିସ୍ତଲ ନବୀନ ଜୈନଙ୍କ ବୋଲି ସ୍ପଷ୍ଟ କରିଛନ୍ତି। ଜଣେ ଲୋକ ପ୍ରତିନିଧି କିପରି ଭାବରେ ଅରାଜକତା ସୃଷ୍ଟି କରୁଛନ୍ତି, ତାକୁ ନିନ୍ଦା କରିଛି ବଲାଙ୍ଗୀର ଯୁବ ବିଜେଡି। ବିଧାୟକଙ୍କର ଗିରଫ ଦାବି କରିଛି ବିଜେଡି। ରାଜ୍ୟ ଯୁବ ବିଜେଡି ସମ୍ପାଦକ ରାଜେନ୍ଦ୍ର ହୋତା ଏବଂ ଜିଲ୍ଲା ଯୁବ ବିଜେଡି ସଭାପତି ଯତୀନ ପଟେଲଙ୍କ ନେତୃତ୍ୱରେ ବିଜେଡିର ଏକ ପ୍ରତିନିଧି ଦଳ ବଲାଙ୍ଗୀର ଏସ୍ପିଙ୍କୁ ସାକ୍ଷାତ କରି ଘଟଣାର ଆଲୋଚନା କରିଛନ୍ତି। ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦୀପକ, ଯେତେବେଳେ ହଜାର ହଜାର ଲୋକଙ୍କ ଭିତରେ ଗୋଟେ ଶୋଭାଯାତ୍ରା ଚାଲିଛି, ରାମନବମୀ ପାଇଁ ଉତ୍ସବମୁଖର ପରିବେଶ ରହିଛି, ତା ଭିତରେ ଏଭଳି ଫାଙ୍କା ଗୁଳିଚାଳନା କରିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଯାହା ପାଇଁ ବର୍ତ୍ତମାନ ସୁଦ୍ଧା କୁହାଯାଉଛି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, କିନ୍ତୁ ସାଧାରଣରେ କ'ଣ ଏହାକୁ ନେଇ ଚର୍ଚ୍ଚା?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବାରମ୍ବାର ଯେଉଁ ବିରୋଧୀ ରହିଛନ୍ତି ସେମାନେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ଏବେ ଖୋଦ୍ ଜଣେ ବିଧାୟକ କିପରି ଭାବରେ ସର୍ବସାଧାରଣରେ ଶହ ଶହ ଲୋକଙ୍କ ଉପସ୍ଥିତିରେ, ଯେହେତୁ ରାମନବମୀ ଶୋଭାଯାତ୍ରା ଚାଲୁଥିଲା, ସେଠାରେ କିପରି ଭାବରେ ଫାଙ୍କା ଗୁଳି ଚାଳନା କଲେ ତାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି। ଯେହେତୁ ଏହି ଭିଡ଼ିଓ ଭାଇରାଲ ପରେ ବଲାଙ୍ଗୀର ପୋଲିସ ଆକ୍ସନ୍ ନେଇଛି, ଟିଟିଲାଗଡ଼ ବିଧାୟକ ଯେଉଁ ନବୀନ ଜୈନଙ୍କ ନାଁରେ ଏନେ ମାମଲା ରୁଜୁ ହେଇଛି, ତାଙ୍କ ବନ୍ଧୁକ ଜବତ କରାଯାଇଛି, ଅନ୍ୟପଟେ ପିଏସ୍ଓଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ଯାହାକୁ ନିନ୍ଦା କରିଛି ଯୁବ ବିଜେଡି। ଯୁବ ବିଜେଡିର ଏକ ପ୍ରତିନିଧି ଦଳ ବର୍ତ୍ତମାନ ଏସ୍ପି ଅଫିସରେ ପହଞ୍ଚି ଯାଇଛନ୍ତି। ଯେହେତୁ ସେମାନେ ଏସ୍ପିକୁ ସାକ୍ଷାତ କରିବେ, ମୋଟାମୋଟି ଭାବରେ ଯାହା ଅଭିଯୋଗ ଆଣୁଛନ୍ତି ଟିଟିଲାଗଡ଼ ବିଧାୟକକୁ ଗିରଫ କରାଯାଉ। ଯେହେତୁ ବିଧାୟକ ଯେଉଁଭଳି ଭାବରେ ଆଇନକୁ ଉଲ୍ଲଂଘନ କରିଛନ୍ତି, ଶାସକ ଦଳର ଜଣେ ବିଧାୟକ ଖୋଲାଖୋଲି ଭାବରେ ପୋଲିସ ପ୍ରଶାସନକୁ ଚ୍ୟାଲେଞ୍ଜ କରିକି ସେ ଯେଉଁଭଳି ଭାବରେ ଫାଙ୍କା ଗୁଳି ଚାଳନା କରୁଛନ୍ତି, ନିଶ୍ଚିତ ଭାବରେ ଲୋକେ ଏଥିରୁ ଭୟଭୀତ ହେଉଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯତୀନ୍ଦ୍ର ପଟେଲ, ଯୁବ ବିଜେଡି ସଭାପତି। କ'ଣ କହିବେ ଏନିକି ବଲାଙ୍ଗୀର ଏସ୍ପିଙ୍କୁ ପଚାରି କ'ଣ ଦାବି ରଖିଛନ୍ତି?
ସାର୍, ଆମେ ଅତି ଦୁଃଖର ସହିତ ଜଣାବାକୁ ପଡ଼ୁଛି ଯେ ସ୍ୱୟଂ ବିଧାୟକ, ବିରୋଧୀ ଯେ ରୁଲିଂ ପାର୍ଟିର ବିଧାୟକ ନିଜେ ମିସଫାୟାର କରୁଛନ୍ତି ଗୋଟେ ର୍ୟାଲିରେ ଟିଟିଲାଗଡ଼ ଟାଉନରେ, ତାଙ୍କୁ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ ଆମେ ଏଫଆଇଆର୍ ଦେବା ପାଇଁ ଆସିଛୁ। ଆଉ ଯେଉଁଟାକି ଗୋଟେ ପିଏସ୍ଓକୁ ସସ୍ପେଣ୍ଡ କରିଦେଲେ କିଛି ଆମେ ଶାନ୍ତିରେ ରହିପାରିବୁନି। ଯେହେତୁ ତାଙ୍କୁ ବିଧାୟକ ପଦ ରଦ୍ଦ ନ କରିବା ତ ଆମେ ଆମର ଅଭିଯାନ ରଖିବୁ।
ନିଶ୍ଚିତ ଭାବରେ ଭୁଲ କଲେ ବିଧାୟକ, କିନ୍ତୁ ଦଣ୍ଡ ଭୋଗିଲେ ଏନିକି ପିଏସ୍ଓ, ଯାହାକୁ ନେଇକି ବିଧାୟକଙ୍କ ନିଜ ଯେଉଁ ଗନ୍ ଜବତ କରିଛି ପୋଲିସ, .23 point .32 bore ଯେଉଁ ତାଙ୍କର ଲାଇସେନ୍ସ ରହିଛି, ବନ୍ଧୁକ ଜବତ କରିଛି ପୋଲିସ। ଆମ ସହିତ ଅଛନ୍ତି ରାଜ୍ୟ ସମ୍ବାଦ ଯେଉଁ ସମ୍ପାଦକ ଯୁବ ବିଜେଡିର, କ'ଣ କହିବେ, ଏନି କ'ଣ ଅଭିଯୋଗ ଆଣୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି, ଓଡ଼ିଶାର ସମସ୍ତ ସର୍ବସାଧାରଣ ଜାଣିଛନ୍ତି ଯେ ଗତ ରାମନବମୀ ର୍ୟାଲିରେ ଟିଟିଲାଗଡ଼ ସହରରେ ମାନ୍ୟବର ଟିଟିଲାଗଡ଼ ବିଧାୟକ, ଯିଏକି ଭାରତୀୟ ଜନତା ପାର୍ଟିର ବିଧାୟକ ଅଟନ୍ତି, ମାନ୍ୟବର ନବୀନ ଜୈନ ମହୋଦୟ ହଜାର ହଜାର ଲୋକଙ୍କର ଉପସ୍ଥିତିରେ ଗୋଟିଏ ବ୍ଲାଙ୍କ୍ସ ଫାୟାର କରିଛନ୍ତି, ଯେଉଁଟାକି ଆଇନ ବିରୋଧୀ ଅଟେ। ଆଉ ଆମେ ଆଜି ବିଜୁ ଯୁବ ଜନତା ଦଳ ବଲାଙ୍ଗୀର ଜିଲ୍ଲା ତରଫରୁ ମାନ୍ୟବର ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖା କରିବାକୁ ଆସିଛୁ। ଆଉ ଆମେ ଦାବି କରୁଛୁ ଯେ ତାଙ୍କର ସଭ୍ୟପଦ ତୁରନ୍ତ ରଦ୍ଦ କରାଯାଉ ଏବଂ ତାଙ୍କୁ ଶୀଘ୍ର ଗିରଫ କରାଯାଉ।
ନିଶ୍ଚିତ ଭାବରେ ବିଜୁ ଯୁବ ଜନତା ଦଳ ତରଫରୁ ଏନିକି ଦେଖିପାରୁଥିବେ, ତାଙ୍କ ବିଧାୟକଙ୍କ ନାଁରେ ଏତଲା ମଧ୍ୟ ଦିଆଯାଇଛି, ତାଙ୍କର ସଭ୍ୟ ପଦ ରଦ୍ଦ କରିବା ସହିତ ତୁରନ୍ତ ଗିରଫ କରାଯାଉ ବୋଲି ଯୁବ ବିଜେଡି ଦାବି କରିଛି। ଆଉ ଜଣେ ମଧ୍ୟ ଯୁବ ବିଜେଡି ନେତା ରହିଛନ୍ତି, କ'ଣ କହିବେ? ନିଶ୍ଚିତ ଭାବରେ ଏଇ ଘଟଣାକୁ କିଭଳି ଭାବରେ ଦେଖୁଛନ୍ତି, ଯେହେତୁ ଜଣେ ଦବଙ୍ଗ ବିଧାୟକ ହଜାର ହଜାର ଲୋକଙ୍କ ସାମ୍ନାରେ ସେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି କରୁଛନ୍ତି?
ସାର୍, ଏଇଟା ତ ଗୋଟେ ଦେଖିଲେ ପୁରା ନିନ୍ଦନୀୟ ଘଟଣା ହେ। କାଁ ହେଲେ ଗୋଟେ ରନିଂ ବିଧାୟକ ଯଦି ଏନ୍ତା ଯଦି ଗୋଟେ ଏସବୁ ଜିନିଷ କରବେ, ବ୍ଲାଙ୍କ ଫାୟାର କରବେ, ମାନେ ଏଥିରେ କେତେ ଭୟଭୀତ ହେବେ, ତାମାନେ ସାଧାରଣ ଜନତା କେତେ ଭୟଭୀତ, ସେଟା ବି ଗୋଟେ କଥା। ଆଉ ଜନତା ଶିଖିବେ କାଣା ଏଇ ଜାଗାରେ?
ମାନେ ଏଇଟା ତ ଗୋଟେ ଦାଦାଗିରି ଗୁଣ୍ଡାଗର୍ଦି ଭଳିଆ ପୁରା ଚାଲିଛେ ବୋଲେ ତ ଆଗକେ ଗୋଟେ ବାର୍ତ୍ତା କାଣା ଯିବା? ବାର୍ତ୍ତାଟା ତ ବହୁତ ଖରାପ ଯାଉଛି ନା, ଲୋକ ସୁଧରିବେ କାଣା? ଏଇନ ତ ଗୁଣ୍ଡାଗର୍ଦି ମାନେ ବି ଆଉ ଉପରକେ ଉଠବେ। ଏଇଟା ମାନେ ଗୋଟେ ବିଧାୟକ ଯଦି ପୁରା ଡାଇରେକ୍ଟ ଗୁଳି ଚାଳନା କରୁଛେ, ଫାୟାର କରୁଛେ ବୋଲେ ଗୁଣ୍ଡାଗର୍ଦି ମାନେ ଆଉ ଛାଡ଼ବେ କାଁ ଏଇ ଜିନିଷକେ? ବୋଲେ ଆମେ ହେଥିର୍ଲାଗି ଆସିଛୁ ଆଜି ଏସ୍ପି ଅଫିସକେ ଯେ କେନ୍ତା କରି ସେ ବିଧାୟକର ବିଧାୟକ ପଦ ରଦ୍ଦ ହଉ ଆଉ ତାଙ୍କୁ ଗିରଫ କରାଯାଉ ବୋଲିକିରି।
ନିଶ୍ଚିତ ଭାବରେ ଯୁବ ବିଜେଡି ଏହାକୁ ଘୋର ନିନ୍ଦା କରିଛି। ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି। ଯେହେତୁ ବଲାଙ୍ଗୀର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିନ୍ତୁ ଅନ୍ୟପଟେ ବିଧାୟକକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ତାଙ୍କ ସଭ୍ୟପଦ ରଦ୍ଦ କରାଯାଇଛି ନାହିଁ, ଯାହାକୁ ନେଇକି ଯୁବ ବିଜେଡି ଘୋର ନିନ୍ଦା କରିଛି। ଆଉ ଜଣେ ମଧ୍ୟ ଯୁବ ବିଜେଡି ନେତା ରହିଛନ୍ତି, କ'ଣ କହିବେ ଯେହେତୁ ଏଇ ଘଟଣା କେତେ ନିନ୍ଦନୀୟ ଘଟଣା?
ବହୁତ ନିନ୍ଦନୀୟ ଘଟଣା। ଏମାନେ ରାମ ଭଗବାନ ବହୁତ ଶାନ୍ତ ସରଳ ଥିଲେ, କିନ୍ତୁ ଏମାନେ ପୁରା ରାବଣ ଭଳିଆ ଲୋକ ରାଲିରେ ମାନେ ଗୁଲି ଫୁଟାବାରଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏମାନେ ତାର ମାନେ ରାମ ଭଗବାନରୁ କିଛି ଶିଖବାର ନି, ରାମାୟଣ ବିଲକୁଲ ଦେଖବାର ନି, କିଛି ଜାଣିନି, ଆର୍ ମାନେ ରାଲି କରୁଛନ୍, ଖାଲି ଗୁଣ୍ଡାଗିରି କରୁଛନ୍।
ନିଶ୍ଚିତ ଭାବରେ ଗୁଣ୍ଡାଗିରି କରୁଥିବା ଅଭିଯୋଗ ହେଇଛି। ଯେଉଁଭଳି ଭାବରେ ଯେଉଁ ରାମନବମୀ ଚାଲିଥିଲା, ରାମନବମୀ ସମୟରେ ଅରାଜକତା ସୃଷ୍ଟି କରିବାକୁ ଯୁବ ବିଜେଡି ନେତା ଘୋର ନିନ୍ଦା କରିଛନ୍ତି। ଆମ ସହିତ ଗୋବିନ୍ଦ ଶତପଥୀ ରହିଛନ୍ତି, କ'ଣ କହିବେ ଯେହେତୁ ଏସ୍ପିଙ୍କୁ ଆପଣ ସାକ୍ଷାତ କରିବାକୁ ହୋଇଛନ୍ତି, କ'ଣ ଏ ନେଇକି ଦାବି କରୁଛନ୍ତି?
ନିହାତି ଏଇଟା ତ ଘୋର ନିନ୍ଦନୀୟ ଘଟଣା। ସେ ଗୋଟେ ମାନେ ଦେଖେଇଦେଲେ ଯେ ମୁଁ ଗୋଟେ ଟିଟିଲାଗଡ଼ର ଗୋଟେ ଗୁଣ୍ଡା MLA, ଆଉ ଲୋକଙ୍କୁ ଭୟଭୀତ କରବାର୍ ଲାଗି ଏଇଟା ତାଙ୍କର ପ୍ରୟାସ ଥିଲା। ଆଉ ଯେନ୍ଟାକି ଆଜି ଜାଣି ମାନେ ସମସ୍ତେ ଜାଣିଲେ ଯେ ନବୀନ ଜୈନ ଗୋଟେ ଗୁଣ୍ଡା ବା ଗୁଣ୍ଡା ନିଜେ ଗୁଣ୍ଡା ବାହିନୀ ପୋଷିଛେ, ଆଉ ଯେନ୍ଟାକି ସମସ୍ତେ ଘୋର ନିନ୍ଦା କରୁଛନ୍। ଆଉ ଅନୁରୋଧ କରମୁ ସରକାରକେ, ତାଙ୍କର ନିଜର ସରକାର ଥାଇ ତାଙ୍କୁ ଦବେଇ ନେଇ ଦଉନ୍, ତାକୁ ଗିରଫ କରାଯାଉ। ଆଉ ଯେହେତୁ ଆଇନର ଉଲ୍ଲଙ୍ଘନ କରିଛନ୍, ଯଦି ସେ ରଖିଛନ୍ ବନ୍ଧୁକଟା, ଲାଇସେନ୍ସ ବନ୍ଧୁକ ରଖିଛନ୍, କାଲି ମୁଇଁ ଦେଖୁଥିଲି ପେପରରେ ଆଜି ଏସ୍ପି କହୁଥିଲେ ଲାଇସେନ୍ସ ବନ୍ଧୁକ ରଖିପାରିବେ ନିଜ ସୁରକ୍ଷା ଲାଗି, କିନ୍ତୁ ଫାୟାରିଂ ଲାଗି ନାହିଁ ସେ। ତ ନିହାତି ଏଥିରେ ବହୁତ ନିନ୍ଦା କରୁଛୁ ଆଉ ତାଙ୍କୁ ବହୁତ ଜଲ୍ଦି ଗିରଫ କରିକି ତାଙ୍କୁ ଆରେଷ୍ଟ କରାଯାଉ।
ନିଶ୍ଚିତ ଭାବରେ ସୋନାଲିନ, ଆପଣ ଦେଖୁଥିଲେ ଯେହେତୁ ଶାସକ ଦଳର ବିଧାୟକ ତାଙ୍କର ପଦ ମର୍ଯ୍ୟାଦା ରହିଛି, କିନ୍ତୁ ଖୋଲାଖୋଲି ଭାବରେ ଶାସକ ଦଳ କିପରି ଭାବରେ ଆଇନକୁ ଉଲ୍ଲଂଘନ କରୁଛି, ପୋଲିସ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇକି ଜଣେ ବିଧାୟକ ହଜାର ହଜାର ଲୋକଙ୍କ ସାମ୍ନାରେ କିଭଳି ଭାବରେ ମିସଫାୟାର କରୁଛନ୍ତି, ଯାହାଦ୍ୱାରା କି ସେଥିରେ ସେ ଉତ୍ସାହିତ ହୋଇପଡ଼ୁଛନ୍ତି। କିନ୍ତୁ ଏଇ ଘଟଣାକୁ ନେଇକି ସାରା ଓଡ଼ିଶାରେ ଚର୍ଚ୍ଚା, ଜଣେ ଦବଙ୍ଗ ବିଧାୟକଙ୍କ ଦବଙ୍ଗଗିରି ନେଇକି ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି, ସବୁଆଡ଼େ ଏହାକୁ ନିନ୍ଦା କରାଯାଉଛି। ଯେହେତୁ ଗତକାଲି ବଲାଙ୍ଗୀର ଏସ୍ପି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଉତ୍ତରାଞ୍ଚଳ ଆଇଜି ମଧ୍ୟ ବଲାଙ୍ଗୀର ଗସ୍ତ କରିଥିଲେ, ମୋଟାମୋଟି ଭାବରେ ଆଲୋଚନା କରିଥିଲେ। ତେବେ ଏ ନେଇକି ତଦନ୍ତ ପରେ ବିଧାୟକଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନ୍ୟପଟେ ତାଙ୍କ ପିଏସ୍ଓ ତାଙ୍କୁ ଏହି କାରବାର କରିବା ପାଇଁ କାହିଁକି ରୋକିନଥିଲେ, ତାଙ୍କ ବିରୋଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଆଜି ଏ ନେଇକି ଯୁବ ବିଜେଡିର ଏକ ପ୍ରତିନିଧି ଦଳ ବଲାଙ୍ଗୀର ଏସ୍ପିଙ୍କୁ ଆସିକି ସାକ୍ଷାତ କରୁଛନ୍ତି। ଯେହେତୁ ସେମାନେ ଆଉ କିଛି ସମୟ ପରେ ଏସ୍ପି ଅଫିସକୁ ଯିବେ, ଯେହେତୁ ତାଙ୍କର ଦାବି ଗୁଡ଼ିକ ରହିଛି, ଏଥିରେ ତାଙ୍କ ବିଧାୟକଙ୍କ ନାଁରେ ଏଫଆଇଆର ମଧ୍ୟ ଦିଆଯାଇଛି।
ନିହାତି
ଅନ୍ୟପଟେ କାହିଁକି ବିଧାୟକ ସଭ୍ୟପଦ ରୁଜୁ ହେବ ନାହିଁ, ତେବେ ସେ ଯେହେତୁ ଅପରାଧିକ କାର୍ଯ୍ୟ କରିଛନ୍ତି, ତେବେ ତାଙ୍କର ନାଁରେ ଅପରାଧିକ ମାମଲା।
ତ ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ଆଲୋଚନା ପାଇଁ।